କେଉଁଠାରେ ପଚରାଉଚରା କରାଯାଇଛି, କେଉଁଠାରେ ବର୍ତ୍ତମାନ ରହିଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଏବଂ ବିନା କୌଣସି ନୋଟିସରେ ତାଙ୍କୁ ଉଠାଇ ନିଆଯାଇଛି। ବହୁ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ କୌଣସି ସୂଚନା ଦିଆଯାଇ ନାହିଁ। ଅରିନ୍ଦମ ଦାସ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି ଅପଡେଟ୍ ଦେଉଛନ୍ତି ଏ ସମ୍ପର୍କରେ। ଅରିନ୍ଦମ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ଏ ସମ୍ପର୍କରେ ପହଞ୍ଚିଲାଣି କି ଯେ କେଉଁ ମାମଲାରେ ନିଆଯାଇଛି, କେଉଁଠିକୁ ନିଆଯାଇଛି, କେଉଁ ଦିଗରେ ପଚରାଉଚରା କରାଯାଉଛି?
ବର୍ତ୍ତମାନ ନିଶ୍ଚିତ ଭାବରେ ସୁପ୍ରିୟା, ଆମେ ବର୍ତ୍ତମାନ ନିଶ୍ଚିତ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସର ଅଧିକାରୀ ହୁଅନ୍ତୁ, ସେମାନଙ୍କଠାରୁ ଜାଣିବାକୁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ ଓଟିଭିର ଯେଉଁ ଚିଫ୍ ଫାଇନାନ୍ସ ଅଫିସର ଅଛନ୍ତି ତାଙ୍କୁ କେଉଁ ମାମଲାରେ, କେଉଁ ଆଧାରରେ, କେଉଁ ନୋଟିସରେ ଉଠାଇ ନିଆଯାଇଛି ଏବଂ ତାଙ୍କୁ ସକାଳୁ ସକାଳୁ ଯେଉଁଭଳି ଢଙ୍ଗରେ ଉଠାଇ ନିଆଯାଇଛି, ଯେଉଁମାନେ ଜଣେ ପେସାଦାର ଅପରାଧୀ।
ହୁଁ
ଗୋଟିଏ କଥା କହି ରଖିବା ସୁପ୍ରିୟା ଯେ ଜଣେ ଅପରାଧୀର ବି ଅଧିକାର ଅଛି, ତେଣୁକରି ଥାନାରେ ଯିଏ ଅପରାଧୀ ଥାନ୍ତି, ଯେଉଁ କଏଦୀ ଥାନ୍ତି, ତାଙ୍କ ପାଇଁ ପାଣ୍ଠିର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ଯେଉଁଭଳି ଢଙ୍ଗରେ ତାଙ୍କୁ ମେଡିସିନ ବି ଖାଇବାକୁ ଦିଆଗଲାନି, ସେ ଜଣେ ବରିଷ୍ଠ ବ୍ୟକ୍ତି ଏବଂ ତାଙ୍କୁ ସେମାନେ କୌଣସି ବ୍ରେକଫାଷ୍ଟ ବି କରିନାହାନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯେକୌଣସି ଅଧିକାରୀଙ୍କୁ, କ୍ରାଇମବ୍ରାଞ୍ଚର ଅଧିକାରୀ ହୁଅନ୍ତୁ କିମ୍ବା ବରିଷ୍ଠ ଅଧିକାରୀ ହୁଅନ୍ତୁ କିମ୍ବା କନିଷ୍ଠ ଅଧିକାରୀ ହୁଅନ୍ତୁ, ଯାହାକୁ ପଚାରିଲେ ମଧ୍ୟ କୌଣସି ଉତ୍ତର ଦେଇପାରୁନାହାନ୍ତି। ତେଣୁକରି ଆମେ ସିଧାସଳଖ ଭାବରେ ଆମ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଅଛନ୍ତି ବରିଷ୍ଠ ଅଧିକାରୀ ହୁଅନ୍ତୁ, ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚର ଅତିରିକ୍ତ ମହାନିର୍ଦ୍ଦେଶକ ହୁଅନ୍ତୁ, ଆଇଜି ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ତାଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଯେ ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ଯିଏ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ କେଉଁ ମାମଲାରେ ନିଆଯାଇଛି।
ହୁଁ
ବୋଧହୁଏ ସେମାନେ ଆମେ ତାଙ୍କ ଫୋନ୍ଟି, ଆମ ଫୋନ୍ଟି ତାଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଏ ଟେଲିଭିଜନ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ ସ୍ପଷ୍ଟ କରାଯାଉ, ଯଦି ତାଙ୍କ ବିରୋଧରେ କୌଣସି ଅଭିଯୋଗ ଅଛି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ପ୍ରକୃତରେ କେଉଁ ନୋଟିସରେ, କେଉଁ ଆଧାରରେ ଜଣେ ପେସାଦାର ଅପରାଧୀ ଭାବରେ ଆଜି ତାଙ୍କୁ ତାଙ୍କ ଘରୁ ସକାଳୁ ଉଠାଇ ଅଣାଗଲା, ଯାହା ତାଙ୍କ ଝିଅ ଅଭିଯୋଗ କରୁଛନ୍ତି, ନା ତାଙ୍କୁ ଖାଇବାକୁ ଦିଆଯାଇଛି ନା ମେଡିସିନ ଦିଆଯାଇଛି। ତ ଏଭଳି ସ୍ଥିତିରେ ଯଦି ଆଇନର ବ୍ୟବସ୍ଥା ଏଠି କାମ କରୁଛି, ଯଦି ପୋଲିସ ପ୍ରକୃତରେ ଆଇନର ଗଣ୍ଡି ଭିତରେ ରହି କାମ କରୁଛି, ତାହେଲେ ସ୍ପଷ୍ଟ କରିବା ଦରକାର ବରିଷ୍ଠ ଅଧିକାରୀମାନେ। ବର୍ତ୍ତମାନ ଟେଲିଭିଜନରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କେଉଁ ମାମଲାରେ, କେଉଁ ଆଧାରରେ, କେଉଁ ଅଭିଯୋଗରେ ଗିରଫ କରାଗଲା ଏବଂ ଜଣେ ପେସାଦାର ଅପରାଧୀ ଭାବରେ ବଡ଼ି ଭୋରରୁ ତାଙ୍କ ଘରୁ ଯାଇ ଗିରଫ କରାଗଲା।
ହୁଁ
ଆମେ ଯଦି କହି ରଖିବା ସୁପ୍ରିୟା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନା ଓଡ଼ିଶା ପୋଲିସ ପକ୍ଷରୁ ଆସିଛି, ନା କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିଛି, ନା କନିଷ୍ଠ ଅଧିକାରୀ, ନା ବରିଷ୍ଠ ଅଧିକାରୀ, ନା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ନା ପୋଲିସ ମହାନିର୍ଦ୍ଦେଶକ।
ହୁଁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ମିଳିପାରୁନାହିଁ ବା କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରୁନାହିଁ ଯେ କେଉଁ ମାମଲାରେ ଉଠାଇ ନିଆଯାଇଛି, କାହିଁକି ଉଠାଇ ନିଆଯାଇଛି ଏବଂ ବିନା ନୋଟିସରେ ଏଭଳି କରାଯାଇଛି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅରିନ୍ଦମ, ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସରୋଜ ଚନ୍ଦ୍ର ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବିନା କୌଣସି ନୋଟିସରେ ବଡ଼ି ଭୋରୁ ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ତାଙ୍କ ଘରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଏବଂ କେଉଁଠାରେ ତାଙ୍କୁ ରଖାଯାଇଛି, କେଉଁ ମାମଲାରେ ସେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ପରିବାର ଲୋକେ ଏପର୍ଯ୍ୟନ୍ତ ବି ଅନ୍ଧାରରେ। ତ ଇଏ କେତେ ଆଇନ ସଙ୍ଗତ, କେତେ ଯୁକ୍ତିସଙ୍ଗତ ଇଏ?
ଆଥିରୁ ଯାହା ଜଣାପଡୁଛି, ତଦନ୍ତକାରୀ ସଂସ୍ଥା ଯିଏକି କ୍ରାଇମବ୍ରାଞ୍ଚ ଆମର ସବୁ ଚାହିଁ ରାଜ୍ୟର ମାନେ ସୁପ୍ରତିଷ୍ଠିତ ସଂସ୍ଥା ହିସାବରେ ଗ୍ରହଣ କରାଯାଉଛି, ସେମାନେ କୌଣସି ଆଇନକୁ ପାଳନ ନ କରିକିରି ଆଗକୁ ଯାଇଛନ୍ତି। ଯଦି ବି ତାଙ୍କୁ କୌଣସି ଅପରାଧ ଘଟେଇଛନ୍ତି ବୋଲି ନବା କଥା ଥାନ୍ତା, କିମ୍ବା ଯଦି ସେ କୌଣସି ବିଷୟରେ ଜ୍ଞାତ ଅଛନ୍ତି, ତାଙ୍କଠାରୁ କୌଣସି ତଥ୍ୟ ସଂଗ୍ରହ କରିବା ଥାନ୍ତା, କିମ୍ବା ଅନୁସନ୍ଧାନରେ ତାଙ୍କର ସହଯୋଗ ଦରକାର ଥାନ୍ତା, ତାହେଲେ ତାଙ୍କୁ ନୋଟିସ ଜଣେଇଥାନ୍ତେ, ବା ଯଦି ତାଙ୍କୁ କୌଣସି ଅପରାଧରେ ନବାର କଥା ଥିଲା, ତାଙ୍କ ପରିବାରକୁ ନିର୍ଦ୍ଦିଷ୍ଟ ତଥ୍ୟ ଦେଇକିରି ନବାର ଥିଲା।
ଆଜ୍ଞା
ଏଇ ଯୋଉ ହିସାବରେ ସେମାନେ ନେଇଯାଇଛନ୍ତି, ମତେ ଯାହା ଲାଗୁଛି ସେମାନେ ଆଇନକୁ ଉଲ୍ଲଂଘନ କରିକିରି ଏପରି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କେବଳ ଖାଲି ଷଡ଼ଙ୍ଗୀ ବାବୁଙ୍କ କ୍ଷେତ୍ର ନୁହେଁ, ଆଇନକୁ ଯୋଉମାନେ ଅକ୍ଷର ଅକ୍ଷର ପାଳନ କରିବା କଥା, ସେ ସଂସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଆଜ୍ଞା। ଏବଂ ଶ୍ରୀଯୁକ୍ତ ମହାପାତ୍ର, ବିନା ନୋଟିସରେ ଏବଂ ଯେହେତୁ ତାଙ୍କୁ ଡାଇବେଟିକ୍ ରହିଛି, ତ ପରିବାର ଲୋକେ ମେଡିସିନ ଦେବା ପାଇଁ ଚାହୁଁଥିଲେ, ଜଳଖିଆ ମଧ୍ୟ କରିନାହାନ୍ତି, ଭୋରୁ ଭୋରୁ ଆସି ଏଭଳି ଘରେ ପହଞ୍ଚିବା 5 ଜଣ ଅଧିକାରୀ ଏବଂ ହଠାତ୍ ପରିବାର ଲୋକେ ଯେତେବେଳେ ପଚାରୁଛନ୍ତି ଯେ କାହିଁକି ନିଆଯାଉଛି, କେଉଁଠାକୁ ନିଆଯାଉଛି, କେଉଁ ମାମଲାରେ ନିଆଯାଉଛି, କାହିଁକି ଆମ ପରିବାର ସଦସ୍ୟଙ୍କୁ ନେଉଛ, ତାଙ୍କ ଝିଅ ଯେତେବେଳେ ପଚାରୁଛନ୍ତି କାହିଁକି ମୋ ବାପାଙ୍କୁ ନେଇଯାଉଛ, ସେତେବେଳେ କୌଣସି ଉତ୍ତର ସେମାନଙ୍କୁ ମିଳୁନାହିଁ ଏବଂ ନେଇ ନିଆଯାଉଛି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଏଭଳି ଭାବରେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ବି କୌଣସି ପ୍ରକାରର ସୂଚନା ପରିବାର ଲୋକଙ୍କ ପାଖରେ ଶ୍ରୀଯୁକ୍ତ ମହାପାତ୍ର ନାହିଁ ଯେ ତାଙ୍କ ବାପା ବା ତାଙ୍କ ପରିବାର ସଦସ୍ୟ ଏପର୍ଯ୍ୟନ୍ତ କେଉଁଠାରେ ଅଛନ୍ତି।
ଏପରେ ମୁଁ ଆପଣଙ୍କୁ ଦୁଇଟି କଥା କହିବି।
ଆଜ୍ଞା।
ଗୋଟେ ପ୍ରଥମ କଥା ହଉଛି ଯେ ଯେକୌଣସି ବ୍ୟକ୍ତିକୁ ଆପଣ ଅଜ୍ଞାତ ସ୍ଥାନକୁ ନେଇକିରି ରଖିପାରିବେ ନାହିଁ, ପରିବାର ଜ୍ଞାତ ରହିବା ଦରକାର।
ହୁଁ
ଆମର ସିଆରପିସି ହଉ ବା ପୋଲିସ ମାନୁଆଲ ହଉ ବା ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ କି ଆମକୁ ଫଲୋ କରିବାକୁ ପଡିବ। ଏଇ ଯୋଉ କ୍ଷେତ୍ରରେ ଆପଣ ମତେ ଯାହା ପ୍ରଶ୍ନ ପଚାରିଲେ, ତାଙ୍କୁ ଅଜ୍ଞାତ ସ୍ଥାନରେ ରଖିଛନ୍ତି, ତାଙ୍କ ବିଷୟରେ କିଛି ଖବର ଦଉନାହାନ୍ତି, ସେ ଜଣେ ଡାଇବେଟିକ ପେସେଣ୍ଟ, ତାଙ୍କୁ ଚିକିତ୍ସାର ସୁବିଧା ଦଉନାହାନ୍ତି, ଏଗୁଡ଼ା ନିଶ୍ଚିନ୍ତ ଭାବେ ଆଇନ ବହିର୍ଭୂତ କାର୍ଯ୍ୟ ବୋଲି ଧରାଯିବ। ଯେକୌଣସି ଲୋକ ଅପରାଧୀ ବି ହଉ, ତାର ଯେତିକି ମିନିମମ୍ ସୁଯୋଗ ସେ ପାଇବା କଥା, ତାକୁ ସେଟା ଦବା କଥା। ତା ପରିବାରକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଜଣାଇବା କଥା, କୋଉ ଜାଗାରେ ରଖିଛନ୍ତି, କୋଉଥିପାଇଁ ନେଇଛନ୍ତି, ଏକଥା ମଧ୍ୟ ଜଣାଇବା ଆଇନର ବିଧି ବ୍ୟବସ୍ଥା ରହିଛି। ଆଇନକୁ ଛାଡି ଦେଇ ଯଦି ଏପରି କରାଯିବ, ତାହେଲେ ନିଶ୍ଚିନ୍ତ ଭାବେ ଆଇନକୁ ଉଲ୍ଲଂଘନ କରାଯାଉଛି ବୋଲି ଧରାଯିବ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଟାଇମିଂକୁ ଦେଖନ୍ତୁ, ଆଜି ହେଉଛି ରବିବାର, ଛୁଟି ଦିନ ଏବଂ ଏଭଳି ଏକ ସମୟରେ କୌଣସି ପ୍ରକାର ସୁଯୋଗ ସୁବିଧା ଯେହେତୁ ନେଇପାରିବେ ନାହିଁ ମନୋରଞ୍ଜନ ଷଡ଼ଙ୍ଗୀ, ସେଥିପାଇଁ ଏଭଳି କରାଯାଇଛି କି? ଏ ଟାଇମିଂର ବ୍ୟବହାର କରାଯାଇଛି କି? ଏବଂ ବଡ଼ି ଭୋରରୁ କାହା ଘରେ ପହଞ୍ଚିବା ବିନା ନୋଟିସରେ, ଯେମିତି ଗୋଟେ ପେସାଦାର ଅପରାଧୀ ସହିତ ବ୍ୟବହାର କରାଯାଏ, ଏଠି ତ ସେଇଆ ଦେଖିବା ପାଇଁ ମିଳୁଛି ବୋଧହୁଏ।
ଆଇନର ଯାହା ବ୍ୟବସ୍ଥା ରହିଛି, ଯେକୌଣସି ଲୋକକୁ ଯଦି ପୋଲିସ କୌଣସି ତଦନ୍ତ ପ୍ରକ୍ରିୟାରେ ଡାକିବ ବା ନବ, ତାହେଲେ ମଧ୍ୟ ତାକୁ ଆଇନ ପରାମର୍ଶ କରିବାର ସୁଯୋଗ ଦବ। ଏବଂ ଛୁଟି ଦିନ ମାନଙ୍କରେ ସାଧାରଣତଃ ଆମେ ଯାହା ଦେଖୁଛୁ, ଅନେକ ସମୟରେ ଲୋକଙ୍କୁ ଉଠେଇ ନଉଛନ୍ତି, ଆଣିକିରି ତାଙ୍କୁ କୋର୍ଟରେ ପହଞ୍ଚେଇ ଦଉଛନ୍ତି। ଆ ଦ୍ୱାରା ସେମାନେ ସାମ୍ବିଧାନିକ ଅଧିକାର ବ୍ୟକ୍ତିର ଯାହା ଅଛି ତାକୁ ଉଲ୍ଲଂଘନ କରୁଛନ୍ତି। ସମସ୍ତେ ଆଇନ ପରାମର୍ଶ କରିପାରିବେ, ତାଙ୍କୁ ନିଜକୁ ନିଜେ ଡିଫେଣ୍ଡ କରିପାରିବେ ବା ତାଙ୍କର ଆଇନଜ୍ଞ ମାନଙ୍କ ଦ୍ୱାରା ଡିଫେଣ୍ଡ କରିପାରିବେ। ଏଇ ଯୋଉ ପରିସ୍ଥିତି ଆପଣ କହୁଛନ୍ତି, ଛୁଟି ଦିନରେ ଭୋରୁ ଭୋରୁ ନେଇଯାଇଛନ୍ତି ଏବଂ ତାଙ୍କୁ ଆଇନ ପରାମର୍ଶ କରିବାକୁ ବଞ୍ଚିତ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।
ଆଜ୍ଞା, ଇଏ ଆକ୍ରୋଶମୂଳକ ଭାବରେ ଏଭଳି କରାଯାଉଛି ବୋଲି ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ଯଦି ଏପରି କରାଯାଇଥାଏ, ଯୋଉ ଘଟଣା ପ୍ରଭାବ ଆପଣ ମତେ କହିଲେ, ନିଶ୍ଚିନ୍ତ ଭାବେ ଆ ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ଅଛି ବା ଆକ୍ରୋଶ ରହିଛି ବୋଲି ନିଶ୍ଚିନ୍ତ ଧରି ନେବାକୁ ପଡିବ।
ଆଜ୍ଞା, କିନ୍ତୁ ଇଏ ଜଣେ ବ୍ୟକ୍ତିର ଅଧିକାର, ଆପଣ ଯେମିତି କହିଲେ ଅଭିବ୍ୟକ୍ତିର ଅଧିକାର ଏବଂ ଜଣେ ସାଧାରଣ ଲୋକର ଯାହା, ନାଗରିକର ଯାହା ଅଧିକାର ରହିଛି ଯେ ଆଇନ ପରାମର୍ଶ କରିବା ପାଇଁ ତ କମ ସେ କମ ସୁବିଧା ସୁଯୋଗ ଦିଆଯିବ ବା ସମୟ ଦିଆଯିବ, ଏବଂ ଏଭଳି ଭାବରେ ବିନା ନୋଟିସରେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ତଦନ୍ତକାରୀ ସଂସ୍ଥା, ଏତେ ବଡ଼ ତଦନ୍ତକାରୀ ସଂସ୍ଥା ପୁଣି ବିନା ନୋଟିସରେ ଆସୁଛି, ଜଣକୁ ପେସାଦାର ଅପରାଧୀ ଭଳି ଉଠାଇ ନେଉଛି।
ଏଥିରୁ ଯାହା ଜଣା ପଡୁଛି, କୌଣସି ରକମ ସେମାନେ ଚାପରେ ଅଛନ୍ତି ବା ବାହ୍ୟ ପରିସ୍ଥିତିର ଇଙ୍ଗିତରେ କାମ କରୁଛନ୍ତି, ତେଣୁ ସେପରି ଆଇନକୁ ହାତକୁ ନେଇଛନ୍ତି। ମୋର ତ ବିଶ୍ୱାସ ହଉଛି ଯେ କ୍ରାଇମବ୍ରାଞ୍ଚ ଏକ ସଂସ୍ଥା ଯେଉଁଠିକି ଆଇନ ସବୁବେଳେ ତର୍ଜମା ହୁଏ, ଆଇନ ଅନୁସାରେ ସେମାନେ ତାଙ୍କର ଅଧିକାରୀ ମାନେ କାମ କରନ୍ତି। କିନ୍ତୁ ଏ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ତାକୁ ଯଦି ବିଶ୍ଳେଷଣ କରି ମୁଁ କହିବି, ତାହେଲେ ନିଶ୍ଚିନ୍ତ ଭାବେ କୌଣସି ଚାପରେ ବଶବର୍ତ୍ତୀ ହେଇକି ସେମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି।
ତ ତଦନ୍ତକାରୀ ସଂସ୍ଥା ଏଠି ଚାପର ବଶବର୍ତ୍ତୀ ହୋଇଛି ବୋଲି ଆପଣ କହୁଛନ୍ତି?
ନିଶ୍ଚିନ୍ତ। ଏ ଘଟଣାବଳୀକୁ ଯଦି ଦେଖିବା, ଆପଣ ଯାହା କହିଲେ, ତାଙ୍କର ସକାଳୁ ତାଙ୍କୁ ନେଇଯାଇଛନ୍ତି, ଡାଇବେଟିକ ପେସେଣ୍ଟ ସିଏ, ନୋଟିସ କିଛି ଦେଇନାହାନ୍ତି ଏବଂ କୋଉଠି ରଖିଛନ୍ତି ତାଙ୍କ ପରିବାରକୁ କହୁନାହାନ୍ତି, ନିଶ୍ଚିନ୍ତ ଭାବେ ଆଦେହରୁ ଜଣାପଡୁଛି ସେମାନେ ଚାପର ବଶବର୍ତ୍ତୀ ହେଇକିରି ଆଇନକୁ ଉଲ୍ଲଂଘନ କରିକିରି ଏପରି କାମ କରୁଛନ୍ତି।
ଆଜ୍ଞା, କିନ୍ତୁ କମ ସେ କମ ନୋଟିସ ତ ଦେବା କଥା, ଯାହା ଦେଇନାହାନ୍ତି, କିନ୍ତୁ ଆଇନର ପରାମର୍ଶ ନେବା ପାଇଁ ଏବଂ ମେଡିସିନ ଖାଇବା ପାଇଁ ତ ସମୟ ଦେବା କଥା। ତାଙ୍କ ଝିଅ ଆମ ସହିତ ଯାହା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଯେ ତାଙ୍କ ବାପାଙ୍କୁ ଯେତେବେଳେ ନେଇ ନିଆଗଲା, ଭୋରୁ ଆସି ପହଞ୍ଚିଲେ 5 ଜଣ କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ହଠାତ୍ କହିଲେ ଯେ 5 ମିନିଟ୍ ଆମେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ ଶ୍ରୀଯୁକ୍ତ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସହିତ, ଏବଂ ତାପରେ ହଠାତ୍ ତାଙ୍କୁ ନିଆଗଲା। କିନ୍ତୁ ଯେତେବେଳେ ପରିବାର ଲୋକ ପଚାରିଲେ ବା ତାଙ୍କ ଝିଅ ପଚାରିଲେ ଯେ କାହିଁକି ନିଆଯାଉଛି, କେଉଁ ମାମଲାରେ ନିଆଯାଉଛି, ସେ ବାବଦରେ ପୁରା ସାଇଲେଣ୍ଟ ବା ପୁରା ଚୁପ୍ ରହିଥିଲେ ତଦନ୍ତକାରୀ ସଂସ୍ଥାର ଅଧିକାରୀ। ଏବଂ ମେଡିସିନ ଖାଇବା ପାଇଁ, ଯେହେତୁ ଡାଇବେଟିକ୍ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ମେଡିସିନ ଖାଇବା ପାଇଁ ମଧ୍ୟ ଦେଇନଥିଲେ, ଜଳଖିଆ ମଧ୍ୟ ଖାଇପାରୁନଥିଲେ ସେ।
ଆମର ଆଇନଗତ ଦୃଷ୍ଟିରୁ ଦେଖିଲେ ସିଆରପିସିର ଗୋଟେ ଧାରା ଅଛି, ଯେକୌଣସି ଇଭିନ୍ ଅପରାଧୀଟିଏ ହବ, ତାର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଆଯିବ। ତା ଅର୍ଥ ତାକୁ ଯଦି ଔଷଧ ଖାଉଥାଏ, ରୋଗୀ ହେଇଥାଏ, ତାକୁ ଚିକିତ୍ସା କରାଯିବ। ଆମ ଅମାନସିକ ଭାବରେ କୌଣସି ବ୍ୟକ୍ତିକୁ ଏଥିରୁ ବଞ୍ଚିତ କରିବା ମାନେ ଆଇନକୁ ଉଲ୍ଲଂଘନ କରୁଛି। ସାମ୍ବିଧାନିକ ଦୃଷ୍ଟିରୁ ଯଦି ଯିବା, ଆମେ ଯାହାକୁ ମୌଳିକ ଅଧିକାର କହୁଛେ, ମୌଳିକ ଅଧିକାର ମଧ୍ୟ ବ୍ୟକ୍ତିର ରହିଛି ଯେ ତାକୁ ଅମଣିଷ ଭଳିଆ ବ୍ୟବହାର କରିବନି, ମାନବିକ ମୂଲ୍ୟବୋଧକୁ ଆଖି ଆଗରେ ରଖି ତାର ହ୍ୟୁମାନ ରାଇଟ୍ସକୁ ସମ୍ମାନ ଦେଇକରି କାମ କରିବେ। ଏଇ ଯୋଉ ଘଟଣାବଳୀ ଆପଣ ମତେ କହିଲେ, ତାଙ୍କ ଝିଅଙ୍କର ବକ୍ତବ୍ୟକୁ ଉଦ୍ଧାର କରି ଆପଣ ମତେ କହୁଛନ୍ତି ଯେ ତାଙ୍କୁ କୋଉଠିକି ନେଲେ କହିଲେ ନାହିଁ, ସେ ଡାଇବେଟିକ୍ ପେସେଣ୍ଟ ଜାଣିଲା ପରେ ମଧ୍ୟ ତାଙ୍କୁ ମେଡିସିନ ସାଙ୍ଗରେ ନେବାକୁ ସୁଯୋଗ ଦେଲେ ନାହିଁ ଏବଂ କୋଉଠି ରଖିଛନ୍ତି ଏମାନେ ଚେଷ୍ଟା କଲା ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏକଥାକୁ ଯଦି ସବୁ ବିଶ୍ଳେଷଣ କରିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଏ ଅଧିକାରୀମାନେ ଯେଉଁମାନେ ନେଇକି ଯାଇଛନ୍ତି, ସେମାନେ ଆଇନର ଅନୁଯାୟୀ କାମ କରୁନାହାନ୍ତି ବୋଲି ପ୍ରମାଣିତ ହେବ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ପୁରା ଘଟଣାକୁ ଜାଣିବା ପରେ ତାଙ୍କର ଅନୁମାନ ଏଇଆ କହୁଛି ଯେ ତଦନ୍ତକାରୀ ସଂସ୍ଥା ନିଶ୍ଚିତ ଭାବରେ କୌଣସି ଏକ ଚାପର ବଶବର୍ତ୍ତୀ ହୋଇ ଏଭଳି କାମ କରିଛି ଏବଂ ଆକ୍ରୋଶମୂଳକ ଭାବରେ ଏଭଳି କରାଯାଇଛି, କାହିଁକିନା ବିନା ନୋଟିସରେ ଏବଂ ଆଇନର ପରାମର୍ଶ ନେବା ପାଇଁ ସମୟ ଦିଆଗଲାନି। ଛୁଟି ଦିନରେ ରବିବାର ବଡ଼ି ଭୋରରୁ ଆସି ଜଣକ ଘରେ ପହଞ୍ଚି ଏଭଳି ଭାବରେ ତାଙ୍କୁ ନେଇଯିବା ବିନା ନୋଟିସରେ ଏବଂ କିଛି ବର୍ତ୍ତମାନ ପରିବାର ଲୋକେ ଅନ୍ଧାରରେ ରହିଛନ୍ତି, ତାଙ୍କୁ କିଛି ବି ଜଣାଯାଇ ନାହିଁ ଯେ କେଉଁଠାରେ ବର୍ତ୍ତମାନ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ, ଓଟିଭିର ଚିଫ୍ ଫିନାନ୍ସ ଅଫିସର, ତାଙ୍କୁ କେଉଁ ମାମଲାରେ ନିଆଯାଇଛି, କ'ଣ ପଚରାଉଚରା କରାଯାଉଛି, ଏପର୍ଯ୍ୟନ୍ତ ସୁଦ୍ଧା ତଦନ୍ତକାରୀ ସଂସ୍ଥା କିଛି ସ୍ପଷ୍ଟ କରିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ମଧ୍ୟ ଆପଣ ଅନେକ ଉଦାହରଣ ଦେଖିଥିବେ ଯେ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ଗଣମାଧ୍ୟମ ଉପରେ, ଓଟିଭି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବିନା ନୋଟିସରେ ଏଭଳି ଉଠାଇ ନେବା, ଇଏ ବେଆଇନ ଭାବରେ ଏଭଳି କରିବା।